ବଲିଉଡର ଫେମସ୍ ଗାୟକ ତଥା ରାପର୍ ହନି ସିଂଙ୍କୁ ହତ୍ୟା ଧମକ ମିଳିଛି। ଏନେଇ ହନି ସିଂ ଦିଲ୍ଲୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ 19 ଜୁନରେ ତାଙ୍କ ମ୍ୟାନେଜର ଛାବ୍ରାଙ୍କୁ କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାରଙ୍କ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ଗୋଲ୍ଡି ବ୍ରାର ବୋଲି କହିବା ସହ ହନି ସିଂଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ଏହାସହ 50 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ। ଗାୟକ ହନି ସିଂଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା। କାନାଡାର ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ତାଙ୍କୁ ହତ୍ୟା ଧମକ ଦେଇଥିବା ସେ ଦିଲ୍ଲୀ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। ଗୋଲ୍ଡି ବ୍ରାର ତାଙ୍କୁ ଜୀବନରୁ ମାରିଦେବା ସହ 50 ଲକ୍ଷ ଟଙ୍କା ମାଗିଥିବା କଥା ମଧ୍ୟ କହିଛନ୍ତି। ଏହାଛଡ଼ା ତାଙ୍କୁ ବିଦେଶରୁ ଅନେକ ଧମକପୂର୍ଣ୍ଣ କଲ୍ ଆସୁଥିବା କଥା ମଧ୍ୟ କହିଛନ୍ତି। ଅଭିଯୋଗ ପରେ ଦିଲ୍ଲୀ ପୋଲିସ ଆଇପିସି ଧାରା 387 ଓ 506 ଆଧାରରେ ମାମଲା ରୁଜୁ କରିଛି। ହନି ସିଂ ତାଙ୍କ ମ୍ୟାନେଜର ସାଂସଦ ପ୍ରବେଶ ଶର୍ମାଙ୍କ ସହ ଦିଲ୍ଲୀ ପୋଲିସ କମିଶନର ସଞ୍ଜୟ ଅରୋରା ଏବଂ ସ୍ପେଶାଲ ସେଲର ସ୍ୱତନ୍ତ୍ର କମିଶନର ଏଚଜିଏସ୍ ଧାଲିୱାଲଙ୍କୁ ଦେଖା କରି ଅଭିଯୋଗ କରିଥିଲେ। ଏନେଇ ହନି ସିଂ ଅତ୍ୟଧିକ ଭୟଭୀତ ଥିବାର ସୂଚନା ମିଳିଛି। ସେ କହିଛନ୍ତି ଯେ ସେ ଏବଂ ତାଙ୍କ ପରିବାର ମୃତ୍ୟୁର ଭୟ ରହିଛି। ପୋଲିସ ପ୍ରଶାସନ ସେମାନଙ୍କୁ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଉତ୍ତମ ସୁରକ୍ଷା ଦେବା ଉଚିତ ବୋଲି ସେ କହିଛନ୍ତି। ନିକଟରେ ପଞ୍ଜାବର ସିଦ୍ଧୁ ମୁସେୱାଲାଙ୍କୁ ମଧ୍ୟ ଗୋଲ୍ଡି ବ୍ରାର ଇସାରାରେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଓ ତାଙ୍କ ଗ୍ୟାଙ୍ଗ ହତ୍ୟା କରିଥିଲେ। ପ୍ରଥମ ଥର ହନି ସିଂଙ୍କୁ ହତ୍ୟା ଧମକ ସହ 50 ଲକ୍ଷ ଟଙ୍କା ମଗାଯାଇଛି। Bureau report, Satyam TV.